ନିଟ୍ ୟୁଜି ପେପର ଲିକ୍ ମାମଲାରେ ସିବିଆଇର ବଡ଼ ଖୁଲାସା। ମେ 5ରେ ଝାଡ଼ଖଣ୍ଡ ହଜାରିବାଗ ଓସି ସ୍କୁଲରୁ ମିଳିଥିଲା ଦରପୋଡ଼ା ପ୍ରଶ୍ନପତ୍ର। ଟ୍ରଙ୍କ ଖୋଲିବାକୁ ସୁଯୋଗ ଦେଇଥିଲେ ପ୍ରିନ୍ସିପାଲ। ସଲଭରମାନେ ଉତ୍ତର ରଖିବା ପରେ ନିର୍ଦ୍ଦିଷ୍ଟ ପିଲାଙ୍କୁ ଦିଆଯାଇଥିଲା ପେପର। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 36 ଅଭିଯୁକ୍ତ। ବିଜେପି ସରକାରର ପ୍ରଥମ ବଜେଟ୍ରେ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ। ଶିକ୍ଷା, ସ୍ୱାସ୍ଥ୍ୟ ପରି ନଅଟି କ୍ଷେତ୍ରକୁ ଦେଇଛନ୍ତି ଗୁରୁତ୍ୱ। କୃଷି କ୍ଷେତ୍ରକୁ ସର୍ବାଧିକ ଅନୁଦାନ। ସେପଟେ ବିରୋଧୀଙ୍କ ସମାଲୋଚନା, କହିଲେ କୁଆଡ଼େ ଗଲା ମାଗଣା ବିଜୁଳି ଯୋଜନା? ବଜେଟ୍ରେ ନାହିଁ କିଛି ନୂତନତ୍ୱ। ଆଜି ବିଧାନସଭା ବଜେଟ୍ ଅଧିବେଶନର ପଞ୍ଚମ ଦିନ। ବଜେଟ୍କୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ପୁଣି ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ନେଇ ଗୃହ ସରଗରମ ସମ୍ଭାବନା। ଆଜି ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜି ଐତିହାସିକ କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ଭାରତୀୟ ସେନାର ଅପୂର୍ବ ରଣକୌଶଳର ସ୍ମରଣ ଲାଗି ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। କାର୍ଗିଲ ଯୁଦ୍ଧ ସ୍ମାରକୀରେ ଆୟୋଜିତ ହେଉଛି ସ୍ୱତନ୍ତ୍ର ଉତ୍ସବ। ବୀର ଗତିପ୍ରାପ୍ତ ହୋଇଥିଲେ 500ରୁ ଅଧିକ ଯବାନ। ଆଜି କ୍ରୀଡ଼ାର ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। ଝଲସିବ ସେନ୍ ନଦୀ ଉପକୂଳ। ନଦୀ ଉପରେ 6 କିଲୋମିଟର ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବୋଟ୍ରେ ରହି ପ୍ରଦର୍ଶନ କରିବେ 3000ରୁ ଅଧିକ କଳାକାର। ଉଦ୍ଘାଟନ କରିବେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଭାରତରୁ ସାମିଲ 117 ପ୍ରତିଯୋଗୀ। ଆଦିବାସୀ ମହିଳା ଲଗାନ୍ତୁ ନାହିଁ ସିନ୍ଦୁର, ପିନ୍ଧନ୍ତୁ ନାହିଁ ମଙ୍ଗଳସୂତ୍ର। ରାଜସ୍ଥାନ ମଙ୍ଗରଧାମରେ ଆୟୋଜିତ ସାଧାରଣ ସଭାରେ ଶିକ୍ଷୟିତ୍ରୀଙ୍କ ବିଚିତ୍ର ବୟାନ। କହିଲେ ଆଦିବାସୀ ନୁହନ୍ତି ହିନ୍ଦୁ, ଶିକ୍ଷା ଉପରେ କରନ୍ତୁ ଫୋକସ୍। ବିବାଦୀୟ ବୟାନ ପରେ ମାନେକା ଦାମୋରଙ୍କୁ ସସ୍ପେଣ୍ଡ କଲେ ଶିକ୍ଷା ବିଭାଗ ଯୁଗ୍ମ ନିର୍ଦ୍ଦେଶକ। ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ। 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆଜି ପାଇଁ ସାତ ଜିଲ୍ଲାକୁ ୟେଲୋ ଆଲର୍ଟ, 19ଟି ଜିଲ୍ଲାକୁ ବର୍ଷା ସତର୍କତା। ଘୂର୍ଣ୍ଣିବଳୟ ଶକ୍ତିଶାଳୀ ନଥିଲେ ବି ପ୍ରବଳ କାଚିବ। ମହାରାଷ୍ଟ୍ରରେ ଜଳପ୍ରଳୟ। ପୁଣେରେ ଘରେ ପଶିଲା ପାଣି। ଆଜି ସ୍କୁଲ ବନ୍ଦ ଘୋଷଣା। ମୁମ୍ବାଇରେ ବର୍ଷାରୁ ହାହାକାର ସ୍ଥିତି। ରାସ୍ତାରେ ବୁଡ଼ିଲା ଗାଡ଼ି ମଟର। ରେଡ୍ ଆଲର୍ଟ ଜାରି। ଘରୁ ନ ବାହାରିବା ଲାଗି ପରାମର୍ଶ। ଆଜି ବି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଉଦ୍ଧାର କାର୍ଯ୍ୟରେ ମୁତୟନ ସେନାବାହିନୀ।